ମୁଁ ସେତେବେଳୁ ତମକୁ କରି ଲାଗିଛି, ତମେ ଜମାରୁ ଉଠଉନ। କିରେ, ମୁଁ କରି କରି ହାଲିଆ ହେଇଗଲିଣି, ତମର ଦୋଲ ନାହିଁ କି ଦାଲ ନାହିଁ। ଏଇଠି ମୁଁ ଆଜି ତମ ଆଡେ ଯାଉଛି। କଣ କହିଲ? ଭାଇ ଘରେ ନାହାନ୍ତି? ଓହୋ, ଭାଇ ଘରେ ଥିଲେ କୁ ଦେଇ ଦଉଛ ନା ଭାଇ ଘରେ ନଥିଲେ ମତେ କୁ ଦେଇ ଦଉଛ? ଏ ନାଇଁ, ତମେ କିଛି ଭାବନି। ମୁଁ କହିଲି ଯାଉଛି ସଦାବେଳେ ପନିପରିବା ଯୋଡ଼େ କଣ ଦିଅନ୍ତେ ବୋଲେ ମୁଁ ନେଇକି ଆସନ୍ତି। କଣ ମନା କରୁଛ ମୋ ଭାଉଜ ପନିପରିବା ନାହିଁ ବୋଲି? ମୁଁ ପରା ଦେଖିଛି ତମ ଅଗଣାରେ ଏଡେ ବଡ ଭଣ୍ଡା ଗଛରେ କେଡେ କେଡେ ଫଳ ହେଇଛି। ଆଉ ସେଥିରୁ ଗୋଟେ ଦିଟା ଦେଲେ ମୁଁ ସନ୍ତୁଳା କରନ୍ତିନି। ନାଇଁ, ତମେ ତୋଳିକି ରଖିଥବ, ମୁଁ ତୋଳିବିନି। ମତେ ଭଣ୍ଡା ଗଛ ଭାରି ଡର। ହଁ, ତମେ ତୋଳିକି ରଖିଥବ। କିରେ ଶଳା, ଗଲା ବରଷ ସୁନ୍ଦରୀ ଭାଉଜ ଘର ଏଡ଼ିକିଟା ଗଛରେ ଇଏହୁ ଫଳ। ଶଳା ଯେମିତି ଗୋଟେ ହାତରେ ଗୋଟେ ଭଣ୍ଡା ମୁଡ଼ି ଦେଇଛି, ଶଳା କ୍ଷୀର ତ ଆଖିକି ଛାଟି ଦେଲା, ମୁଁ କାନିକି ଆଖି ବୁଜି ଦେଇଛି। ଆଉ ଭଣ୍ଡା ଗଛରେ ହାତ ମାରିବି? ମତେ କହୁଛି ତମେ ତୋଳିକି ନବ। ଆଉ ଜଣେ ଭାଉଜକୁ ଫୋନ କରିବି। ଭାଉଜ, ତମକୁ କେତେ ଥର କହିଛି ଭାଉଜ, ମୋ ନାଁ ହଉଛି ବୃଷଭ। ତମେ କଣ କହିଲ ନା ଷଣ୍ଢ। ଷଣ୍ଢ ନାମ ମୁଣ୍ଡ। ତମେ ଷଣ୍ଢ ଦେଖିଛ, ଷଣ୍ଢ ମୁଣ୍ଡ ଦେଖିଛ, ତା ଶିଙ୍ଗ ଦେଖିନ। ଏ ଧନ, ଖାଲି ତ ଘନ ଘନ କୁମ୍ପା ମାନ ପାଣି ପକେଇବି ଶଳା। ଆଜିକାଲି ଲୋକଙ୍କର ବୁଦ୍ଧି ହଉଛି ସେଇଆ। ଶଳା ବାପା ମା ନାଁ ଦେଇଥିବେ ପଞ୍ଚାନନ, ଏମାନେ ଡାକିବେ ପଞ୍ଚୁଆ। ବାପା ମା ନାଁ ଦେଇଥିବେ ରଘୁନାଥ, ଏମାନେ କହିବେ ରହିଯା ରଘୁଆ, ଖାଇକି ଯିବୁ। ଖାଇକି ଯିବି ନା ତମ ଘରେ ରୋଷେଇ କରିକି ଯିବି? ରେ ଶଳା, ଆମ ସାହିଟା ହଉଛି ଜୀବଜନ୍ତୁଙ୍କ ସାହି, ଚିଡ଼ିଆଖାନା ସାହି। ଯେତେ ସବୁ ଜୀବଜନ୍ତୁ ସରୀସୃପ ସବୁ ଆମ ସାହିରେ। ମୋ ବାପା ମା କେଡେ ସରାଗରେ ମୋ ନାଁ ଦେଇଛନ୍ତି ବୃଷଭ, ତମେ ଡାକିବ ଷଣ୍ଢ। ଷଣ୍ଢ ନାମ ମୁଣ୍ଡ। ତମେ ଷଣ୍ଢ ଦେଖିଛ, ଷଣ୍ଢ ମୁଣ୍ଡ ଦେଖିଛ, ଷଣ୍ଢର ଗୁଜା ଗୁଜା ଶିଙ୍ଗ ଦେଖିନ। ଏ ଧନ, ଖାଲି ତ ଘନ ଘନ ମାନ ପାଣି ପକେଇବି। କିରେ, ମୋର ଅଫିସ ଟାଇମ ହେଲାଣି ରେ, ଡ୍ୟୁଟି ଟାଇମ, ପୁଣି ଯିବାକୁ ପଡିବ ସେ ଗାଁକୁ।
ବୁଢା କାଳକୁ ବାହା ହବ କଣ ପାଇଁ? ଏତେ ଅବସ୍ଥା ହବ କଣ ପାଇଁ? ଶଳା ବୁଢା କାଳକୁ ବାହା ହବା ଯାହା, ବିଲେଇ ବେକରେ ଘଣ୍ଟି ବାନ୍ଧିବା ସେଇଆ। ଶଳା ଏ ମାଇକିନା ମାନେ କଣ ଘଇତା ମାନଙ୍କୁ ରଖେଇ ବସେଇ ଦଉଛନ୍ତି? ମତେ କାମ କରି କରି ମାରି ସାଇଲାଣି। ଯେତେ ସବୁ ଘଇତା ମାନେ କଷ୍ଟ ପାଉଛ, ଏଇ ଘଇତା ମାନଙ୍କ ପାଇଁ ମୁଁ ଆଜି ଗୋଟେ ମାଇପ ବନ୍ଦନା ଲେଖିଛି। ଆଜି ମୁଁ ଗୋଟେ ମାଇପ ବନ୍ଦନା ଗାଇବି। ଇଏ ଜୟ ତୁ ଘରଣୀ ମାଗ ଜୟ ଉଗ୍ରଚଣ୍ଡୀ, ତୋ ନାମ ଧରିଲେ ମୁହେ ମୁଖେ ଦିଏ ତୁଣ୍ଡି, ପଲଙ୍କରେ ବସି ତୁଇ ରଡୁ ଘନ ଘନ, ତାହା ଟିକେ ଡେରି ହେଲେ କରୁ ତୁ ଗଲ। ହାୟ ହାୟ ମୋ, ହାୟ ହାୟ ମୋ ଘରଣୀ, ଉଭା ହେଉ ମୋ ଆଗରେ ଧରିଣ ଚାନ୍ଦୁ, ହାୟ ହାୟ ମୋ, ହାୟ ହାୟ ମୋ ଘରଣୀ। ସକାଳୁ ଉଠିଣ ତୁଇ ଦରପଣ ଦେଖୁ, କିଲେ ପାଉଡର ବୋଳି ସଜବାଜ ହେଉ, ଲାଲ ଲିପଷ୍ଟିକ ବୋଳା ଅଟେ ତ ଧର, ରକ୍ତ ମୁଖା ଦେବୀ ପରି ଦିଶଇ ସୁନ୍ଦର। ହାୟ ହାୟ ମୋ, ହାୟ ହାୟ ମୋ ଘରଣୀ, ମୋ ଆଡ଼କୁ ଢଳିଲାଣି ତୋ ସାନ ଭଉଣୀ, ହାୟ ହାୟ ମୋ ଘରଣୀ। ଓହୋ, ଅଣ୍ଟା ପିଠି ଲାଗିଗଲାଣି। ଓ କେତେ
ହୟ, କୁଆଡେ ଗଲା?
ହଁ, ମୁଁ ଏଇଠି ପରା ଝାଡୁ କରୁଛି ଦାଣ୍ଡରେ।
ଏ ମୋ ସାୟାଟା କୁଆଡେ ନେଲ? କାଇଁ ମୁଁ ପାଉନି।
ଏ ଶଳା ସାୟାଟା ରଖିଥିଲି ସଫା କରିବାକୁ, ଆଉ ଶଳା କୁକୁର ନେଇଗଲା କି? ଆଉ ଏଇଠି ଏ ଦାଣ୍ଡ ପଟ ବରଣ୍ଡାରେ ରଖିଥିଲି, ଦେଖ ଦେଖ।
ଯଦି ନ ମିଳୁଛି, ସାୟା ନେଇଗଲା ବୁଲା କୁକୁର।
ଇସ୍, କି ସୁନ୍ଦର ଟାଇଟଲ, ଛାୟା ନେଇଗଲା ବୁଲା କୁକୁର। ବିଶ୍ୱାସ କର ମଉସା, ଏଇ ଟାଇଟଲରେ ଯଦି ନାଟକ ପରିବେଷଣ କରିବା, ନାଟକ ପୁରା ପ୍ରଚାର ଗାଡିଠୁ ହିଟ୍ କରିବ।
ଇଏ ଶଳା କଣ ହେଇଠି ହବ?
ପ୍ରଚାର ବାଲା ଆରମ୍ଭ କରିଦବ, ଇ ଶିବ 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 ଶିବ। କିଛି ବୁଝିପାରିଲ?
ହଁ, ମୁଁ ତ କିଛି ବୁଝିପାରିଲିନି, ତୁ କଣ ବୁଝିଲୁ ନା କଣ?
ନାଇଁ, ବୁଝିପାରିବନି। ପ୍ରଚାର ବାଲା ଯେତେବେଳେ ପ୍ରଚାର କରିବ, ଫାଷ୍ଟ 10 ସେକେଣ୍ଡ ଯାଇ କିଛି ବୁଝିପାରିବନି। ତାପରେ ଦି ଚାରିଟାକୁ ଠାକୁରଙ୍କୁ ଡାକିଦବ, ଜୟ ମା ତାରିଣୀ, ଜୟ ଜଗନ୍ନାଥ, ଜୟ ଶିବ ଶମ୍ଭୁ। ଅନୁସନ୍ଧାନ କରନ୍ତୁ ଏଇ ବର୍ଷର ଡିଙ୍ଗ ଡଙ୍ଗ ଡେଲାଙ୍ଗ ଅପେରା ଛାୟା ନେଇଗଲା ବୁଲା କୁକୁର।
ଇରେ ଶଳା,
ଶଳା ଇକୋ ବାଲାଟା ଘୁମଉଛି ବୋଧେ।
ଇରେ ଶଳା, ମୁଁ ତ ଏ ଘରର ମାଲିକ। ଶଳା, ମୁଁ କାମ କରି କରି ମୋ ଅଣ୍ଟା ପିଠି ଲାଗିଗଲାଣି। ଏଇ ଆଳିପ ମତେ ଦେଖଉଛି ଯାତ୍ରା ପାଟି ପଚାର। ଇରେ ଶଳା, କିଏ ବେ ତୁ?
ମୁଁ ବୃଷଭ।
ଓହୋ ହୋ, ତା ମାନେ ଷଣ୍ଢ।
ଷଣ୍ଢ ନାମ। ତମେ ଷଣ୍ଢ ଦେଖିଛ, ଷଣ୍ଢ ମୁଣ୍ଡ ଦେଖିଛ, ଷଣ୍ଢ ସିଂହ ଦେଖିନ।
ହଁ
ଧନ ଖାଲି ତ ଘନ ଘନ ଗୋପା ମାନେ ପଡି ପକେଇବ। ମୁଁ କହିବା କଥା ତମେ ବୁଝିପାରିଲନି।
ହଁ
ମୁଁ କହିବା କଥା ତମେ ଯୋଉ ଏଇନେ କହିଗଲ, ତମ ସ୍ତ୍ରୀ ତମକୁ ଶାସନ କରୁଛି।
ହଁ ହଁ
ଏଇ ଯୋଉ ନାଟକଟା ହବନି ଛାୟା ନେଇଗଲା ବୁଲା କୁକୁର, ସେଇଥିରେ ତମ ଭଳିଆ ଗୋଟେ କ୍ୟାରେକ୍ଟର ରହିବ, ତମେ ହଉଛ ପୁରା ମେନ୍ ହିରୋ।
ହଁ ହଁ
ମୁଁ ତମ ଚରିତ୍ର ବୁଝେଇ ଦଉଛି। ତମେ ମେନ୍ ହିରୋ, ତମର ଗୋଟେ ସ୍ତ୍ରୀ ରହିବ ଆଉ ଦିଟା ପିଲା ରହିବେ।
ହଁ ହଁ,
5 ବର୍ଷ ପରେ, ବାହାଘରର 5 ବର୍ଷ ପରେ ତମ ସ୍ତ୍ରୀ ଯକ୍ଷ୍ମା ରୋଗରେ ମରିଗଲା।
ଏଟା ଠିକ।
ପିଲାମାନେ ବାହାରେ ରହିକି ପାଠ ସାଠ ପଢିଲେ, ତମେ ଏକୁଟିଆ ନିରଳାରେ ରହିଲ।
ମରିଯାଇ।
ପଙ୍ଖାକୁ ଅନେଇଲ, କାନ୍ଥକୁ ଅନେଇଲ, ଝରକାକୁ ଅନେଇଲ, ସହି ସମ୍ଭାଳିକି 5 ବର୍ଷ ପରେ ତମର ଗୋଟେ କେଁ କଲା କୁଞ୍ଜର ବାଳ।
ହଁ
ହଁ, ମଣିଷ ଚରିତ୍ରର ଗୋଟେ କୁଞ୍ଜର ବାଳ ଅଛି, ସେଇଟା ଯେତେବେଳେ ସଲି ସଲି କେଁ କରିବ, ମଣିଷ ଭୁଲ ଭଟକା କରିବ।
ହଁ ହଁ ହଁ,
ତମେ ଭୁଲ ଭଟକା କଣ, ଡାଇରେକ୍ଟ ଫ୍ୟାନ ଗୋଟେ ନେଇକି ଚିନ୍ତା କଲ, ଶଳା ମାଇପ ତ ମରିଗଲା, ଆଉ ଗୋଟେ ବାହାରିଲେ କେମିତି ହନ୍ତା, କେମିତି ହନ୍ତା କଣ, ତମେ ଡାଇରେକ୍ଟ ବାହା ହେଇ ପଡିଛ। ହେଇଟି କଷି କନିଆ ଟିକେ ଦେଖିକି ବାହା ହେଇଛ, ସେ ତମଠୁ 20-25 ବର୍ଷ ସାନ। ତମେ ଭାବିଥିଲ ରୋମାନ୍ସ କରିବ, ଏନ୍ଜୟ କରିବ, କିନ୍ତୁ ହେଇପାରିଲାନି। ସେ ତମକୁ ଘରର ସବୁ ବୋଲହାକ କାମ ଦାମ ବତେଇଲା। ଦିନକର କଥା, ତମେ ଝାଡୁ ମାରୁଛ, କଣ ଗୋଟେ ଭୁଲ ଭଟକା କରିଦେଇ ତ ତମ ପଛପଟୁ ଗୋଟେ ନାତ ମାରି ଦେଇଛି, ତମେ ହାମ୍ପୁଡେ ହେଇକି ପଡିଯାଇଛ, ତମ ଝାମୁ ଦାନ୍ତ ଭାଙ୍ଗିକି ରକ୍ତ ଫର ଫର ବୁଲୁଛି। ଏଇଠି ଆସିଲା ଟାଇଟଲ, ପରଦେଶୀ ମେଘ, ପରଦେଶୀ ମେଘ ପରି ଦେଲା କରି ପର, ସ୍ତ୍ରୀଙ୍କର ସ୍ୱାମୀ ଆଉ, ସ୍ତ୍ରୀଙ୍କର ସ୍ୱାମୀ ଆଉ ନାହିଁ ଦରକାର। ନିରୀହ ଏ ସ୍ୱାମୀ ମାନେ, ନିରୀହ ଘଇତା ମାନେ ହେଲେ ତ ଚାକର। ଛାୟା ନେଇଗଲା ବୁଲା କୁକୁର, ଛାୟା ନେଇଗଲା ବୁଲା କୁକୁର, ଛାୟା ନେଇଗଲା ବୁଲା କୁକୁର, ଛାୟା ନେଇଗଲା ବୁଲା କୁକୁର। ବିଶ୍ୱାସ କର ମଉସା, ମୋ ଗୀତ ଶୁଣିକି ତମ ନାକରୁ ସିଙ୍ଗାଣି ବାହାରି ପଡ଼ିଲାଣି। ଯୋଉମାନେ ବସିକି ନାଟକ ଦେଖୁଛନ୍ତି ତାଙ୍କର କୋଉଠୁ କଣ କଣ ବାହାରିବଣି, ରାଜା ଖମାରି ନାଦ ହକା ଚିରିକି ପକେଇବେଣି।
ହେଇଠି ଶଳା ନାଟକଟା ପୁରା ହିଟ୍ ହବ, ଡବଲ ଶୋ କରିବ, ଟିକେଟ ବ୍ଲାକ୍ ହବ।
ହୟା କୁଆଡେ ଗଲା? ଏଇ କଣ କରୁଛ? ନାଇଁ, ଏଇଠି କଣ କରୁଛ? କେତେ ଥର କହିଛି, କେତେ ଥର ମୁଁ ତମକୁ କହିଛି, ମୁଁ ଗାଧେଇଲା ବେଳେ ମୋ ବାଥରୁମ ପାଖରେ ଠିଆ ହେଇଥିବ। ଠିଆ ହେଇଥିଲ, ଠିଆ ହେଇଥିଲ।
ମତେ ଡର ମାଡ଼ିଲା।
ଡର ମାଇଲା ହେଇ ଜଣାନି, ମୋ ତାର ଜମା ଛିଡେଇବନି କହିଦଉଛି। ମୁଁ ଟେନସନ ହେଲେ ମୁଁ କାହାର ନୁହଁ। ଯା ଯା, ବାଥରୁମରେ ଲୁଗାପଟା ପଡିଛି, ତାକୁ ଧୋଇ ଧାଇ କମ୍ଫର୍ଟ ଦେଇ ତାର ମନ ଲଗେଇ ଶୁଖେଇଦବ। ଶୀଘ୍ର ଯାଅ।
ମାଇକିନା ନା ବୁଡୁ ଖୁଣ୍ଟା ତୁ।
ବାଇ ଦେବେ। ତମେ ଏଠି କାହା ସାଙ୍ଗେ କଥା ହଉଥିଲ?
ଭାଉଜ ନମସ୍କାର। ବିଶ୍ୱାସ କର ଭାଉଜ, ମତେ ଦେଖିକି ତମ ରିଆକ୍ସନ ଟା ଯେତିକି ଭଲ ଲାଗିଲାନି, ଏ ମଉସାର ନାଚଟା।
ଓଇରେ ଶଳା, ଶଳା, ସିଏ ମୋ ମାଇପ, ତାକୁ ଡାକୁଛି ଭାଉଜ, ମୁଁ ତା ଘଇତା ହେବି, ମତେ ଡାକୁଛି ମଉସା। ଶଳା, ତୁ କୋଉ ହିସାବ ପକଉଛୁ ବେ?
ହିସାବ?
ଆଉ
ଏଇ ତକ ଦେଖିଲେ ମୁଁ ତମକୁ କଣ ଡାକିବି?
ଧାନ ବୁଣା ହେଇଥିଲା, ଖତ ସାର ସବୁ ଲାଗିଛି, କଣ ଏମିତି ଅସୁବିଧା ହେଲା ଟିକେ ପାଣି ଯେ ଏ ଧାନ ଟିକେ ଭଡ଼କି ଯାଇଛି।
ଏଇଠି ଇଏ ଭାଉଜ ଭଳିଆ ଦେଖାଯାଉଛନ୍ତି, ତାଙ୍କୁ ଭାଉଜ ଡାକିଲି।
ହଁ।
ଆଉ ତମେ ମଉସା ଭଳିଆ ଦେଖାଯାଉଛ, ତମକୁ ମଉସା ଡାକିଲେ ଆଉ କଣ?
ହଁ, ଯିଏ ତୋ ମା ଘଇତା ଭଳିଆ ଦେଖାଯାଉଥିବ, ତୁ ତାକୁ ବୋପା ଡାକିବୁ।
ତମେ ରାଗିଲେ କିସ ହବ?
ଶଳା ଶଳା ଯୋଡୁଛି।
ଆରେ ତମେ ରାଗିଲେ କିସ ହବ?
ଆଉ
ଏ ଭାଉଜ, ତମର ଗୋଟେ କଥା ମନେ ନାହିଁ ବୋଧେ ଆଉ।
କୋଉ କଥା?
ଆରେ ଭାଉଜ, ତମର ସତରେ କଣ ମନେ ନାହିଁ?
ଆରେ ବାବା, କୋଉ କଥା?
ଆରେ ଆଜି ପରା ତମର ଡେଟ୍ ଅଛି।
ଶଳା, ମୋ ମାଇପର ଡେଟ୍ ଅଛି ବୋଲି ତୁ କେମିତି ଜାଣିଲୁ ଭାଇ?
ଖାଲି କଣ ତମ ମାଇପ, ଏ ଗାଁର 700 800 1000 ଲେଡିଜଙ୍କର ମୁଁ ଡେଟ୍ ମନେ ରଖିଛି, ମୋ ଖାତାରେ ଲେଖିକି ରଖିଛି।
ଆଉ
ଏଇଠି ତାଙ୍କ ଡେଟ୍ ଅନୁସାରେ ମୁଁ ଯାଇକି ପହଞ୍ଚିଯିବି।
ହଁ,
ଫାଷ୍ଟ ଫାଷ୍ଟ ଗୋଟେ ଭାଉଜ ଦେଖିକି ମତେ ଲାଜ କରିବେ, ତାପରେ ଆଉ ଗୋଟେ ଗୋଟେ ଭାଉଜ ଦେଖିକି ଲୁଚିବେ, ତାପରେ ଆଉ ଗୋଟେ ଗୋଟେ ଭାଉଜ ତାଙ୍କ ଛୁଆକୁ ପଠେଇବେ, କହିବେ ଯା କହିବୁ ବୋଉ ଘରେ ନାହିଁ। ହେଲେ ମୁଁ କଣ ଛାଡିବା ବାଲା, ସେମିତି ଦାଣ୍ଡ ପିଣ୍ଡାରେ ବସିଥିବି। ତାପରେ ଭାଉଜ ଧୀରେ ଧୀରେ ଆସିବେ, ମତେ ଦେବେ, ତାକୁ ନେଇକି ମୁଁ ବ୍ୟାଙ୍କରେ ଡିପୋଜିଟ କରିବି।
ଇରେ ହେଇଟା କଣ ଡିପୋଜିଟ କରିବା ଜିନିଷ?
ସେଇଥିପାଇଁ ମୁଁ ତମକୁ ମଉସା ଡାକୁଛି।
ଏ ଶଳା ରାଣ୍ଡି ପିଲା, ମୁଁ ତୋର କୋଉ ମାଉସୀର ଘଇତା?
ତମେ କଥାଟାକୁ ଡବଲ ଅର୍ଥରେ କାହିଁକି ନବ? ମୁଁ ଯାହା କହୁଛି ଏକ ଅର୍ଥରେ ନଉନ।
କଣ?
ଆରେ ମୁଁ କହିବା କଥା, ମୁଁ ହଉଛି ସ୍ୱୟଂ ସହାୟକ ଗୋଷ୍ଠୀର ମ୍ୟାନେଜର ବୃଷଭ ପଣ୍ଡା।
ଓ, ତା ମାନେ ଗ୍ରୁପ ସାର୍।
ହଁ।
ଓହୋ ହୋ।
ଏ ଭାଉଜ, ଯାଅ ଆଣ, ଆଜି ପରା ତମ ପାଳି।
ହଁ। ଏଇ ଏଇ ଏଇ, ଠିଆ ହୁଅ, ଠିଆ ହୁଅ। ପଇସା ନେବି କୁଆଡେ ଯାଉଛ? ଟଙ୍କା ଦିଅ, ତାପରେ ଏଠୁ ଯିବ। ଆସ ଆସ, ଏଠି ଆସ।
ଦେଖି ଶାଳା, କୁକୁର ପିଲା ସାତ ଆଠଟା ହେଇଛି ତ ଯାଉଛି ତାଙ୍କୁ ସାଇତା ସାଇତି କରି।
ବାଡ଼ିଖିଆ, ତୁ ପୁଳାଇ ଜନ୍ମ କରି ପକେଇଲୁନି। ଟଙ୍କା ଦେ, ଟଙ୍କା ଦେ।
ଟଙ୍କା?
ହଁ।
କୋଉ ଟଙ୍କା? ଟଙ୍କା କୋଉଠୁ ଆଣିବି? ଟଙ୍କା କୋଉଠୁ ଆଣିବି?
ଏମିତି କାଇଁ ସକେଇ ହଉଛ ଯେ?
ଟଙ୍କା କୋଉଠୁ ଆଣିବି?
କହିନଥିଲ ସେଦିନ ଲୋନ ଆଣିବା ପାଇଁ? ଆଉ ଲୋନ ଟଙ୍କା ଯୋଉ ଆଣିଲି, ମୁଁ କଣ ମୋ ବାପ ଘରେ ନେଇକି ଦେଇଦେଲି? ହେଇଟି ଲୋନ ଟଙ୍କା ଆଣିବା ପରେ ତମେ ପରା କହିଥିଲ ସେ ସନୁ ବୋଉର ଗାଈ ଗୋଟେ କଳା ଗାଈ କ୍ଷୀର ଦେଉଛି, ସେଥିରୁ ଅଧିକା ଲେଖା ଆଣିବ, ମୁଁ ପିଇବି କ୍ଷୀର, ମୋର ହେଲେ ବଳ, ତମର ଫଳିବ ଫଳ। ଫଳ ନା ବାଳ ଝୋଳ ଧୋବ ବି ନାହିଁ।
ଏ ମଉସା,
ଏ ଶଳା ରାଣ୍ଡି ପିଲା, ତ କୋଉ ମାଉସୀର ମୁଁ ସେକେଣ୍ଡ ଘଇତା?
ତମେ କ୍ଷୀର କିଣୁଛ?
ହଁ, କ୍ଷୀର କିଣୁଛୁ।
କଣ ମଉସା, ଏଡେ ସୁନ୍ଦରିଆ ଗାଈ ଥାଉ ଥାଉ ତମେ କ୍ଷୀର କିଣୁଛ? ମୁଁ ତ ଦେଖୁଛି ତମ ଗୁହାଳରେ କେଡେ ସୁନ୍ଦରିଆ ଗାଈଟେ ଅଛି, ତମେ କ୍ଷୀର ପୁଣି କିଣୁଛ।
ଇରେ ଶଳା, କଣ ତୁ ଏକୁଟିଆ ଦେଖୁଛୁ? ଇଏ ଗାଁ ସାରା ଲୋକ ପରା ଅନେଇକି ଯାଉଛନ୍ତି ମୋ ଦୁଆରେ ଗୋଟେ ଗାଈଟା ବନ୍ଧା ହେଇଛି ବୋଲି।
ଅସୁବିଧା କୋଉଠି?
ଇରେ କଣ କରିବି କହୁନୁ? ଠେକି ନେଇକି ଗଲା ବେଳକୁ ହାତ ତ ମରେଇ ଦଉନି, ମରେଇ ଦଉନି, ନାତ ଛାଡୁଛି ଯାଉ କହନି।
ନାତ ମାରିବନି କହିଲେ ସାର୍, ନାତ ମାରିବନି।
କେଡେ ସୁଧାରିଆ ଗାଈରେ।
ଗାଈ ପାଖକୁ ସିନା ସବୁଦିନ ଗଲେ ଗାଈଟା ଅଭ୍ୟାସରେ ପରିଣତ ହେବ। ଗାଈ ପାଖକୁ ମାସରେ ଥରେ, 2 ମାସରେ ଥରେ ଗଲେ ଗାଈ ନାତ ମାରିବନି ଆଉ କଣ ଚାଟିବ?
ଏ ମଉସା,
ଏ ଶଳା, କେତେ ଥର ମନା କଲିଣି ମଉସା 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 ଡାକି। ତୋର କୋଉ ମାଉସୀକୁ ମୁଁ ବାହାଇଛି?
ଏ ତମେ ଗାଈ ପାଖକୁ ମାସକୁ ଥରେ 2 ମାସକୁ ଥରେ ଯାଉଛ?
ହଁ।
କାଣିକି 3 ବର୍ଷିଆ କିସ୍ତି କରିଦଉନ, ଦୁବାଇ ପଳେଇବ, ତାପରେ ଆସିବ ଗାଈ ପାଖକୁ ଯିବ। ଶୁଣ ମଉସା, ଏଠିକି ଆସ, ମୁଁ କହୁଛି। ଗାଈ ପାଖକୁ ଡେଲି ଯିବ।
ହଁ,
ଡେଲି ଯିବ ଯେ ଖାଲି ହାତରେ ଯିବନି, କୁଟାକେରେ ହଉ କି ଘାସ ମୁଠେ ହେଇକି ନେଇକି ଯିବ।
ଆଉ ହଁ ହଁ ହଁ, ଆଉ
ହେଇଠି ସେଇଟା ପକେଇ ଦବନି, ପକେଇଦେଲେ ତମ ସମ୍ପର୍କ ତୁଟିଯିବ।
ହଁ
ତମେ ହାତରେ ଖଇ ଦଉଥିବ, ସେ ଖାଉଥିବ, ତମେ ଦଉଥିବ, ସେ ଖାଉଥିବ। ତାପରେ ତା ପାଟିରୁ ନାଳ ବାହାରିବ, ସେଇ ଲାଳଟାକୁ ଏମିତି ହାତରୁ ଆଣିକି ତା ମୁଣ୍ଡରେ ଟିକେ ମାରିଦବ।
ହଁ ହଁ, ତାପରେ ଧୋଇ ଦେବି ଆଉ
କିରେ ମୁଣ୍ଡରୁ କଣ କ୍ଷୀର ବାହାରିବ?
ନାଇଁ।
କ୍ଷୀର ବାହାରିବା ଜାଗା ଅଛି, ମୁଁ କହୁଛି ଏମିତି ତରବରିଆ କଣ ହଉଛି?
ହଁ,
ମୁଣ୍ଡରୁ ଧୀରେ ଧୀରେ କିନ୍ତୁ ତା ହାତଟା ପିନ୍ଧେ ତମର ତାର ପିଠି ଟିକେ ନେଇଯିବ।
ହଁ, ସେଇଠି ଦୁହିଁ ଦେବି ଆଉ ସେଇଠି।
ଏ ପୁଣି ପିଠିରୁ ଦୁଇଁବ କହିଲାଣି। ପିଠିରେ ଦୁଇଁଲେ କଣ କ୍ଷୀର ବାହାରିବ ନା ସେଇଠି ଦୁଇଁବା ଜାଗା ଅଛି? ପିଠିରେ ହାତ ମାରିଲା ପରେ ଗାଈ ଟିକେ ସରେଇ ଯିବ। ସରେଇ ଗଲା ପରେ ଲାଞ୍ଜଟା ଟେକି ଦେଇକି ଚରକେ ହବର ମୂତି ପକେଇବ।
ଆଉ ସେଇ ଟାଇମରେ ଦୁହିଁ ଦେବି ଆଉ।
ଏ ବାଡ଼ିଛା ଜଗଡ଼ିଛା ବଳଦ ବଇସା ଗଜା ପଇସା କେତେ ଖାଲି ଦୋଇବି ଦୋଇବି ଦୋଇବି, ସେତେବେଳେ ଦୋଇବି ଦୋଇବି ହଉଛି ବଡ଼ିଛା।
ଜାଗା ଖାଲି ଦୁଇଁବ ଦୁଇଁବ ହଉଛି।
ସାର୍, ତାପରେ କଣ ହେଲା ସାର୍?
ଦେଖୁଛ, ଦୁଇଁବା ପ୍ରୋସେସିଂଟା ଶୁଣିବା ପାଇଁ ଭାଉଜ କେତେ ଇଣ୍ଟରେଷ୍ଟ।
ଓଇ ମା,
ଭାଉଜ, ତମକୁ କହିବି ନା ମଉସାକୁ କହିବି?
ନା ମତେ କହୁନ।
ନାଇଁ। ତାପରେ ପିଠି ପରେ ହାତଟା ଧୀରେ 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 ତା ପେଟକୁ ନେଇଯିବ।
ହଁ
ପେଟକୁ ନେଲା ପରେ କଣ କରିବ ଜାଣିଛ?
ହଁ,
ସେଇଠି ବି ଦୁଇଁବନି।
ଆଉ
ତାପରେ ତମେ ଢାଳରେ ଦୁଇଁବ କି ବାଳରେ ଦୁଇଁବ, ତମେ ଯୋଉ ପାତ୍ରରେ ଦୁହିଁବ ସେଇଟା ଦୁଇଁବା ଜାଗା ଆଉ ପାତ୍ର ଗୋଟେ ମେଜରମେଣ୍ଟ କରିବ।
ହଁ ହଁ,
ମେଜରମେଣ୍ଟ କଲା ପରେ ତମେ ଯଦି ମେଜରମେଣ୍ଟ ନ କରିପାରିବ, ପ୍ରମୋଦ ମିଶ୍ରଠୁ ଉଳୁମ୍ବାଟା ଆଣିବ।
ଶଳା ବୈଜ୍ଞାନିକ।
ତା ଉଳୁମ୍ବାଟା ଭଲ, ସେ ଉଳୁମ୍ବାଟା ପକେଇକି ମେଜରମେଣ୍ଟ କରିବ। ତାପରେ ଯାଇ ନା ସେଇଠି ବି ଦୁଇଁବନି।
ଆଉ
ତାପରେ ଟିକେ ହାତରେ ଡବଲ ହରିଣ ସୋରିଷ ତେଲ ମାରିବ।
ହଁ,
ତାପରେ ଯାହା କରିବା କଥା କରିବ। ଏତିକି ଯଦି ନ କରିବ ନାତ ଖାଇବ।
ତାପରେ ତ ଦୁହିଁ ଦେବି ଆଉ, ତାପରେ ଦୁହିଁ ଦେବି
ଆଉ
ସାର୍, ଆପଣଙ୍କର କଣ ଗାଈ ଅଛି?
ଆଉ।
କାହିଁକି କହିଲ ଦୁଃଖର କଥା, ନିଜର ଗାଈ ବୋଲି ନାହିଁ, ଭାରି ଡହକ ବିକଳ ହଉଛି। ସବୁବେଳେ ଓମଫେଡ କ୍ଷୀର ଉପରେ ନିର୍ଭର କରୁଛି। ଆଉ ଏଇ ଯୋଉ ଖରା ଦିନେ ଫ୍ରିଜରେ ଥୋଇବ ବୋଲେ ବରଫ ହେଇଯାଉଛି, ବାହାରକୁ ଆଣିବ ବୋଲେ ଛେନା ଛିଡି ଯାଉଛି। ନିଜର ଗାଈ ନାହିଁ, ତାଜା କ୍ଷୀର ଟିକେ ପିଇ ପାରୁନି, ଭାରି ଡହକ ବିକଳ।
ଏରେ, ତୁ ଜରି କ୍ଷୀର କିଣିକି ପିଉଛୁ?
ହଁ, ଭାରି କଲବଲିଆ ହଉଛି ଜରି କ୍ଷୀର।
ଇରେ ଶଳା, ତୁ ତ ଜରି କ୍ଷୀର କିଣିକି ପିଉଛୁ, ଆଉ କ୍ଷୀର ଦୁଇଁବା ବିଷୟରେ ଏତେ ଗବେଷଣା କେମିତି କଲୁ?
ଏଇ ଯୋଉ କ୍ଷୀର ଦୁଆଁ ପ୍ରୋସେସିଂଟା, ଏଗୁଡାକ ଆମ ଗାଁ ଗାଈରୁ ମୁଁ ଶିଖିଛି।
ହଁ ହଁ ହଁ, କଣ ଗାଁ ଗାଈରୁ ଏତେ ଗବେଷଣା?
ହଁ, ନାଇଁ, ବିଶେଷ କରି ଆମ ଗାଁରେ ରାଉତ ବାବୁ ଥିଲେ, ତାଙ୍କର 207 ନମ୍ବର ହାଡ଼ଟା କାମ ଦଉନଥିଲା।
ହଁ ହଁ ହଁ, ଶଳା ମଣିଷର ତ 206 ଖଣ୍ଡ ହାଡ, 207 ଖଣ୍ଡଟା କୁଆଡୁ ଆଇଲା ବେ?
ସେଇଟା ପାହାନ୍ତିଆ ହାଡ଼। ଭୋର 5ଟାରେ ସେଇ ହାଡ଼ଟା ଜଣା ପଡିବ, ତମର ନାହିଁ, ତାଙ୍କର ଅଛି ଯେ ନତକି ଗଲାଣି।
ସାର୍, ସେ
ହେଇଟି ରାଉତ ବାବୁ କଣ କଲେ ଜାଣିଛ?
କଣ କଲେ?
ଡାକ୍ତରଙ୍କ କଥା ମାନିଲେ। ଡାକ୍ତର କହିଲେ ଗୋଟେ ଗାଈଟା ଆଣି ରଖ। ରାଉତ ବାବୁ ଗାଈଟିଏ ରଖିଲେ। ତାପରେ ଦୁଇଁବାକୁ ଚେଷ୍ଟା କଲା ବେଳକୁ ଦୁଇଁ ପାରିଲେନି, ନାତ ଖାଇଲେ, ମୁହଁ ଫାଟିଲା, ନାକ ଫାଟିଲା, ବାଧ୍ୟ ହେଇକି ସେ ଗାଈଟାକୁ ଫିଟେଇ ଦେଲେ। ଗାଈ ଫିଟେଇ ଦେଲା ମାନେ ତ ସେ ଜଙ୍ଗଲକୁ ଯିବ, ନହେଲେ ବଜାରରେ ବୁଲିବ, ପେପର ଖାଇବ। ଗାଈଟି ଜଙ୍ଗଲ ଆଡେ ପଳେଇଲା।
ହଁ ହଁ
ମୁଁ ସେଇଠି କଣ କରୁଥାଏ, ଗାମୁଛାଟିଏ ପିନ୍ଧିକି ବଇଁଶୀ ବଜାଉଥାଏ।
ହଁ,
ଗାଈ କହିଲା, ଆରେ ବୃଷଭ ତୁ?
କଣ ଗାଈ କହିଲା?
ଗାଈ କହିଲା ଭଳିଆ ଲାଗିଲା।
ହଁ ହଁ ହଁ,
କହିଲା, ଆରେ ବୃଷଭ ତୁ ବଢିଆ ବଇଁଶୀ ବଜାଉଛୁ, ମୋ ମାଲିକର ତ ବଇଁଶୀ ନାହିଁ, ତୋ ବଇଁଶୀଟା ବଢିଆ ହେଇଛି, ବଜା ବଜା।
କଣ ଗାଈ କହିଲା?
ଓହୋ, କହିଲା ଭଳିଆ ଲାଗିଲା। ମୁଁ ଏଇଠି ଏକ ବଢିଆ ବଇଁଶୀ ବଜେଇ ଚାଲିଲି, 10 ମିନିଟ୍ ଖଣ୍ଡେ ବଜେଇଛି।
ହଁ ହଁ,
ଟିକେ ସମୟ ପରେ ଦେଖିଲା ପରେ ମୋ ପାଦ ଉଷୁମ ଉଷୁମ ଲାଗିଲା। ଅନେଇ ଦେଲା ବେଳକୁ 5 ଫୁଟରେ 5 ଫୁଟ କ୍ଷୀର ପୁରା ଅଜାଡ଼ି ଦେଇଛି, ଗାଈ କ୍ଷୀର ଦେଇ ଦେଇଛି ମୋ ବଇଁଶୀ ଶୁଣିକି।
ହଁ ପରା, ଗାଈ ପରା ବଇଁଶୀ ସୁରକୁ ବହୁତ ଭଲ ପାଏ। କୃଷ୍ଣ ଯେତେବେଳେ ବଇଁଶୀ ବଜେଇ ଦିଏ, ଗାଈ ପରା ପାଖ ଛାଡି ଯାଏନି, ତା ପାଖରେ ଖାଲି ଘଷି ଘଷି ନଦୀ ହୁଏ।
ଏଇ ଗୁଡାକ ମାଇକିନା, ଏଇ ଗ୍ରୁପ ସାରେ ବଇଁଶୀ ନୁହେଁ କି ତୁ ଗାଈ ନୁହେଁ, ଗଲା ଘଷି ନେସି ଘଷି ନେସି ହେଇ ଲାଗିଛି ଆଉ।
ଚୁପ୍ କର। ତମକୁ କିଏ କହିଲା ମଝିରେ ଷଣ୍ଢ ପୁରାଇ କଥାବାର୍ତ୍ତା କରିବାକୁ? ବେଶୀ ଗୋଟେ କଥାବାର୍ତ୍ତା କରୁଛ, ବୟସ୍କ ଲୋକ କୋଉଠିକାର।
ମଉସା, ଏମିତିଆ କଥାବାର୍ତ୍ତା କଲେ ଭାଉଜ ରାଗିବେନି?
ଆରେ ରାଣ୍ଡି ପିଲା, ତତେ ମୁଁ କେତେ ଥର କହିଲିଣି ମଉସା ମଉସା ଡାକିବୁ ବୋଲି।
ଆଉ କଣ ଡାକିବି? ମଉସାକୁ ମଉସା ଡାକିବିନି, ଭାଉଜକୁ ଭାଉଜ ଡାକିବିନି, ଆଉ କଣ ଡାକିବି?
ଏଟା ବାଇଏଟା।
ହେଇ ଛାଡ଼ ସେ କଥା, ମୋର ଏତେ ସବୁ କଥାବାର୍ତ୍ତା ହେବା ପାଇଁ ସମୟ ନାହିଁ।
ଆଉ
ମୋର ସିଆଡ଼େ ମାଇକିନା ମାନଙ୍କ ସହିତ ମିଟିଂ ଅଛି, ଶୀଘ୍ର ଯାଅ, ଶୀଘ୍ର ଯାଅ। ଗଲ ମଉସା, ଗଲ।
ଏଇଠି
ଏ ଶଳା, ମୋ ମାଇକିନାଟାକୁ ମଉସା ଡାକୁଛି କାହିଁକି? ମୋ ମାଇକିନା ଘଇତା ବଦଳରେ ମତେ ମଉସା ଡାକିଲାଣି।
ସରି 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 ସରି, ଘଇତା ଶୁଣ ଘଇତା।
ଶଳା କୁରୁଳି ପଡୁଛି,
ଯାହା ହଉ, ଏତେ ଦିନ ପରେ ମୋ ମାଇପ ଆଜି ମତେ ଘଇତା ଡାକିଲା।
ହଁ,
ହଁ,
ତମେ ଏମିତି ଧକେଇ ହଉଛ କାଇଁ?
ନାଇଁ ନାଇଁ, କିଛି ନାଇଁ।
ବୁଲା କୁକୁର ଭଳିଆ ଧକେଇ ହଉଛି। ଆଉ ମିଟିଂ ଟାଇମ ହେଲାଣି, ଯ।
ଗଲ, ଶୀଘ୍ର ଯାଅ, ମୋର ଜୋତାଟା ଆଉ ଭେନିଟିଟା ସବୁ ନେଇ ଆସିବ। ଗଲ।
ଯାଉଛି।
ଏଇଠି ଶୁଣ, ମୋ ମ୍ୟାଚିଂ ହେଲା ବେଳେ ଶାଢୀ କି ଜୋତା ନେଇ ଆସିବ।
କୋଉଠି ରଖିଛ?
ସେଇ ଜୋତା ଷ୍ଟାଣ୍ଡରେ ଅଛି।
ହଉ।
ଯାଅ।
ଭାଉଜ।
ସାର୍, ଆପଣ ଆମ ଘରକୁ ଆସିବେ, ବଇଁଶୀ ବଜେଇବେ।
ହଁ,
ଆପଣ ବଇଁଶୀ ବଜେଇଲେ ମୋ ଗାଈ କ୍ଷୀର ଦବ।
କଣ ହବ? ସେ କ୍ଷୀର କଣ କରିବ?
ସେ କ୍ଷୀର ବିକିବି, ଲୋନ ସୁଝିବି।
କଣ କରିବ? ବଢିଆ ବୁଦ୍ଧି କରିଛ, ବଢିଆ।
ହଁ, ଆପଣ ଆସିବେ ନା?
ନିଶ୍ଚୟ ଆସିବି।
ତାହେଲେ ତ ବଢିଆ ସୁବିଧା ହବ।
ଏ ଭାଉଜ, ମୋ ଧନ ଖାଲି ତ ଘନ ଘନ ଆଉ ଗୁପା ମାନ ପହଳି ପକେଇଲା।
ହଁ। ହଁ।
ଏଇ!
କିଏ ଏବେ?
କଣ କରୁଥିଲୁ ସେଇଠି? କଣ କରୁଥିଲୁ?
ଏଇ ସିଗ୍ନେଚର ମାରୁଥିଲି, ସିଗ୍ନେଚର ମାରୁଥିଲି।
ସିଗ୍ନେଚର ମାରୁଥିଲୁ?
ହଁ।
କଣ ଆଖିରେ ଆଖି ମିଶାଇକି ନା ପେନ କ୍ୟାପ ଖୋଲିକି?
ଆଖିରେ ମାରୁଥିଲି। ଆଖିରେ ମାରୁଥିଲି। ଦସ୍ତଖତ ଭୁଲ ଥିଲା ତ ସୁଧାରୁଥିଲି।
ଓହୋ ଓ ହଉ, ତମ ଜିନିଷ ନିଅ ନିଅ।
ମୋ ଜିନିଷ ଦେ, ମୋ ଜିନିଷ ଦେଲୁ। ସେଠି କଣ କହୁଛୁ? ସେଠି ନେଇକି ପିନ୍ଧା ଜଲ୍ଦି।
ଏଇ ଜୀବନଟା ଗୋଟେ ବୁଝାମଣା, କିଏ ତ ବୁଝିଛି କାହାକୁ ଅଜଣା, କିଏ ତ ବୁଝିଛି କାହାକୁ ଅଜଣା। ବୁଝିବା ଲୋକକୁ ପାଠ ତ ପଡ଼ିଛି, ନ ବୁଝିବା ଲୋକ ହୁଏ ବାଟବଣା। ଏଇ ଜୀବନଟା ଗୋଟେ ବୁଝାମଣା, କିଏ ତ ବୁଝିଛି କାହାକୁ ଅଜଣା, କିଏ ତ ବୁଝିଛି ମଉସା କାହାକୁ ଅଜଣା।
ମରିଗଲି, ମରିଗଲି, ମରିଗଲି ଲୋ ବୋଉ, ମରିଗଲି ଲୋ ବୋଉ, ହେଲା ବୋଉ ଲୋ, ମରିଗଲି।
କଣ ହେଲା? କଣ ହେଲା? କଣ ହେଲା? କଣ ହେଲା? କଣ ହେଲା?
ଏଇଠି ଏଇଠି
କଣ ଗୋଟେ ବାହାରିକି ବେନିରୁ ମୋ ଗାଲକୁ କାମୁଡି ଦେଲା ଲୋ ବୋଉ।
ଏଇଠି ଚମ୍ପେଇ ନୁଳିଟା ଏଇ ବାଟେ ପଳେଇଲା, ମୁଁ ଦେଖିଛି ଏଇ ବାଟରୁ ଚମ୍ପେଇ ନୁଳି।
ହେଲା ବୋଉ ଲୋ, ମରିଗଲି ଲୋ, ମତେ ଚମ୍ପେଇ ନଉଳ କାମୁଡି ଦେଲା ଲୋ ବୋଉ।
ଜଲ୍ଦି 108କୁ ଡାକେ।
108କୁ ଡାକିବି।
ନାଇଁ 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 ନାଇଁ, ମୁଁ ଯାଇପାରିବିନି। ଯାହା କରିବା କଥା ଏଇଠି ଗୋଟେ କିଛି କର। ମରିଗଲି ଲୋ ବୋଉ, ମୋ ଗାଲ,
ଏଇଠି ସାଙ୍ଗଟାକୁ ବଞ୍ଚେଇ ଦିଅ।
ମୁଁ ମରିଯିବି ଲୋ ବୋଉ।
ସେଇଠିକି ତମେ ବ୍ୟସ୍ତ ହନି, ତମେ ବ୍ୟସ୍ତ ହନି। ଚମ୍ପେଇ ନୁଳିଟା କାମୁଡ଼ିଛି, ମୁଁ ବିଷ ଆଡ଼େଇ ଦେବି। ହଁ, ଶଳା ନାଗ ସାପ, ଚିତି ସାପ ବିଷ ମୁଁ ଆଡ଼େଇ ଦେଇଛି, ଏଇ ଚମ୍ପେଇ ନୁଳିଟା ମୁଁ ସମ୍ଭାଳିବି।
ଓହୋ, ମରିଗଲି ଲୋ ବୋଉ, ମରିଗଲି ଲୋ ବୋଉ।
ତମେ ବ୍ୟସ୍ତ ହନି, ମୁଁ ତା ଗାଲରୁ ଚୁଚୁମି ଚୁଚୁମି ବିଷ ବାହାର କରିବି,
ଯାହା କରିବା କଥା ଜଲ୍ଦି କର।
ମୋ ସ୍ତ୍ରୀ ଗାଲକୁ ତୁ ଚୁଚୁମେଇକି ବାହାର କରିବୁ ବିଷ?
ମରିଗଲି ଲୋ ବୋଉ,
ନହେଲେ ମରିବ।
ମରିଗଲି ଲୋ ବୋଉ, ମରିଗଲି,
ହେଲା ହେଲା ହେଲା, ହଉ, ପଛିକା ଚୁଚୁମେଇକି ବାହାର କରିବୁ।
ହଁ, ବିଷ କାଢିବି ତ।
ମରିଗଲି ଲୋ ବୋଉ। ଓହୋ,
ଶଳା ବିଷ କାଢିଲେ ମତେ ଟିକେ ଝାଇଁଆ ଝାଇଁଆ ଲାଗୁଛି।
କଣ ଏବେ ଭଲ ଲାଗିଲା?
ଦେଖିଲ, ସାଙ୍ଗେ ସାଙ୍ଗେ ଭଲ ହେଇଗଲା। ହଉ ଭାଉଜ, ଆମେ ଏଥର ମିଟିଂ କରି ଯିବୁ।
ସାର୍ ସାର୍, ରୁହ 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 ରୁହ, ଟିକେ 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 ଟିକେ।
ନାଇଁ, ଆମେ ମିଟିଂ ଯିବୁ।
ମୋ ସ୍ତ୍ରୀ କି ଆପଣ ବଞ୍ଚେଇ ଦେଲେ, ମୋର କେଡ଼େ ବଡ଼ କାମ କଲେ ଆପଣ।
ହଁ,
ଆପଣ ଏଠି ରୁହନ୍ତୁ, ମୁଁ ଯାଉଛି ସାରଙ୍କ ପାଇଁ ଟିକେ ମଟନ ନେଇକି ଆସିବି। ତୁ ବେସର ଫେସର ବାଟେ, ମଟନ ଟିକେ ନେଇକି ଆସୁଛି, ସାର୍ ଖାଇବେ। ହେଲା,
ମଟନ ବେସର କରିବ?
ଏଇ
ହଁ, ହଉ ହଉ, ଯ।
ଅସୁବିଧା କଣ?
ଏଇଠି ଶୁଣ, ଖାସି ମଟନ ଦେଖିକି ଆଣିବ। ସାର୍ 5-6 ଦିନ ରହିବେ ଏଠି।
ଗୋଟାଳିଆ ଛେଳିଟା ଆଣିବେ, କାଟିକି ଦେଇଦବୁ ସାର୍।
ହଉ, ନେଇ ଆସ।
ହଁ, ଫ୍ରିଜରେ ଥୋଇ ଥୋଇ ଖାଇବା, ବାରାଟେ ଆଣୁନାହାନ୍ତି ନହେଲେ। ଦେଖିଲ କେମିତି ବିଷ ଝାଡୁଛି।
ଏ କଣ?
କଣ ହେଲା?
ଗୋଟେ କାମୁଡ଼ି ଦେଲା, କାମୁଡ଼ି ଦେଲା
କୋଉଠିକି କୋଉଠିକି?
ପରିସ୍ରା ଜାଗାକୁ।
ପରିସ୍ରା ଜାଗାକୁ କାମୁଡ଼ି ଦେଲା। ମେଡିକାଲ ଯାଅ, ମେଡିକାଲ ଯାଅ।
ନାଇଁ ନାଇଁ
ଆରେ ସିଏ ସେଇଠିକି କାଲି କାମୁଡ଼ିଲା।
ନାଇଁ ନାଇଁ, କଣ ମୋ ସ୍ତ୍ରୀର ଚୁମା ଦେଇକି କାଢିଦେଲୁ, ମୋର ଚୁମା ଦେଇକି କାଢେ।
ହେ ଭଗବାନ, ତା ବୋଲି ତମର ଏଇ
ଓଇ ଓଇ, ସେଇଟା ଜାଗା ଥିଲା, ଏଇଟା ଅଜାଗା।
ହଁ, ମୁଁ ଜାଣିଲି, ନହେଲେ ମୁଁ ମରିଯିବି, ତୁ ରାଣ୍ଡ ହେଇଯିବୁ।
ଆରେ ସେ ଜାଗାକୁ ସେ ଚୁଚୁମିବେ କେମିତି?
ତୁ ରାଣ୍ଡ ହେଇଯିବୁ ଲୋ।
ଏ ହେ ଚୁଚୁମି, ମୁଁ ରାଣ୍ଡ ହେଇଯିବି। ତମେ ଗଲେ ଗଲେ ତାର ଟିକେ ଭଲ କରିଦବ, ଯାଅ ଚୁଚୁମିକି ଭଲ କରିଦବ।
ତମେ ରାଣ୍ଡ ହବ ବୋଲି ମୁଁ
ଯାଅ।
ଶଳା ପଇଡ଼ କାନ୍ଧି ଉପରେ ଉଧଟେ ଶୋଇଛି।
ଶଳା, ମୁଁ ଉଠି ଦେଲା ବେଳକୁ ପଇଡ଼ କାନ୍ଧି ଉପରେ ଉଧଟେ ଘୁମଉଛି। ମୁଁ ମରିଯିବି ରେ, ମୁଁ ହେଇପାରିବିନି, ମୁଁ ଚାଲିଲି।